ହାଏ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଓଡ଼ିଆ ବ୍ୟାକରଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ପାଇଁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ନେଇ ଆସିଛି। ତ ଓଡ଼ିଆ ବ୍ୟାକରଣଟା ଏଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଏଇଠୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍ରୁ। ତ ଫ୍ରେଣ୍ଡସ୍, ଏଇଠି ତୁମର ପ୍ରଥମ କ୍ୱେଶ୍ଚନ୍ଟା ଦିଆଯାଇଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି, ବୈଜ୍ଞାନିକ ଗୋଟେ ମୌଳିକ ଶବ୍ଦ ନୁହେଁ, ଏଇଟା ଗୋଟେ ଯୌଗିକ ଶବ୍ଦ। ପାଣି, ପତ୍ର, ଭାତ ସବୁ ମୌଳିକ ଶବ୍ଦ ଗୁଡ଼ାକ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର ଦିଆଯାଇଛି, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତତ୍ସମ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 2ରେ ଆପଣଙ୍କର ଦିଆଯାଇଛି, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି, ତଦ୍ଭବ। ତଦ୍ଭବ ମାନେ ପରିବର୍ତ୍ତନ ହୋଇକି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ, ତେଣୁ ତାହାକୁ ସେଇଥିରୁ ଉଦ୍ଭବ ହୋଇଥିବାରୁ ତାହାକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 4 ଆପଣଙ୍କର ଦିଆଯାଇଛି, ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ସଂସ୍କୃତ। 5 ନମ୍ବର କ୍ୱେଶ୍ଚନ୍ଟା ଅଛି, ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ ତାକୁ କ'ଣ କହନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୈଦେଶିକ। ବୈଦେଶିକ ଶବ୍ଦ ଗୁଡ଼ିକ ଆମ ପାଟିରୁ ଆପେ ଆପେ ବାହାରି ଆସିଯାଇଥାଏ। ତ ଏହାକୁ ସମସ୍ତେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କର ଦିଆଯାଇଛି, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତଟା କେଉଁଟା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭୋଜନଟା ତୁମର କୃଦନ୍ତ ଶବ୍ଦ। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଦିଆଯାଇଛି ଆପଣଙ୍କର ଏଠି, ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦେଶଜ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, କେଉଁଟି ବୈଦେଶିକ ଶବ୍ଦ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଟେବୁଲ। ଟେବୁଲକୁ ଆମର ଇଂରାଜୀ ଶବ୍ଦ, ଏଇଟା ଗୋଟେ ବୈଦେଶିକ ଶବ୍ଦ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 9ରେ ଅଛି ଆପଣଙ୍କର, ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାରସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କାମିଜ। କାମିଜଟା ଗୋଟିଏ ପାର୍ସୀ ଭାଷା, ଏ ଆମ ଓଡ଼ିଆ ଭାଷାରେ ମଧ୍ୟ ଏହା ଚାଲିଛି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 10ରେ ଆପଣଙ୍କର ଦିଆଯାଇଛି, କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ ଚିହ୍ନାଅ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗିନା। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 11ରେ ଅଛି, କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହେଉଥିବାରୁ ତାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲିପି। ତ ଫ୍ରେଣ୍ଡସ୍, ଏଗୁଡ଼ାକ ମାନେ ପୂର୍ବ ବର୍ଷର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ବାଛି ବାଛି ନେଇ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଆଗାମୀ ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଏଗୁଡ଼ାକ ବହୁତ ଦରକାର ଆସିପାରେ। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ଦେଖିବେ। ତ କ୍ୱେଶ୍ଚନ୍ 12ରେ ଅଛି, ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ବର୍ଣ୍ଣ। ତ ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ 13ରେ ଆପଣଙ୍କର ଦିଆଯାଇଛି, ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ତାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ସି, ଅକ୍ଷର କୁହାଯାଏ। କ୍ୱେଶ୍ଚନ୍ 14ରେ ଦିଆଯାଇଛି, ସ୍ୱରଧ୍ୱନି କାହାକୁ କହନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ ତାହାକୁ କ'ଣ କୁହାଯାଏ ନା ସ୍ୱରଧ୍ୱନି କୁହାଯାଏ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 15ରେ ଆପଣଙ୍କର ଦିଆଯାଇଛି, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 16ରେ ଅଛି ଆପଣଙ୍କର, ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, 11ଟି। 11ଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ ଆମର ପାଠ୍ୟପୁସ୍ତକରେ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ଟା ଅଛି, ଦୀର୍ଘର ଶିକ୍ଷା ଦେବାର ସପକ୍ଷ ଶୁଭିଟି କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। କ୍ୱେଶ୍ଚନ୍ 18 ଦିଆଯାଇଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାତ୍ରା ବୋଲି କୁହାଯାଏ। ତ ଏହାକୁ ସମସ୍ତେ ମନେ ରଖିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19ରେ ଆପଣଙ୍କର ଦିଆଯାଇଛି, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ନମ୍ବର 20ରେ ଦିଆଯାଇଛି, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? କଥନ ଅଙ୍ଗ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ subscribe the channel for more videos। ଆହୁରି ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।